ଗାଇସ୍, ଫାଇନାଲି ଆମ ଏକ୍ଜାମ୍ ସରିଗଲା ଆଣ୍ଡ ଗୋଟେ ବଡ଼ ଟେନସନ୍ ଗଲା। ଆଣ୍ଡ ତାଠୁ ବଡ଼ ଟେନସନ୍ ହେଉଛି ଘରକୁ କେମିତି ଯିବ। ମାନେ ଘରକୁ ଯିବାକୁ ତ 2 ଦିନ ଲାଗିଯିବ। ଯଦି ତୁମର ଡାଇରେକ୍ଟ ଟ୍ରେନ୍ ଅଛି ତ ବସି ବସି ବୋର୍ ହେଇଯିବ। ଯଦି ଡାଇରେକ୍ଟ ଟ୍ରେନ୍ ନାହିଁ ତ ଦୁଇଟା ତିନିଟା ଟ୍ରେନ୍ କରିକି ତୁମ ଗୋଡ଼ ହାତ ବିନ୍ଧା ହେଇଯିବ। ତ ଡାଇରେକ୍ଟ ଟ୍ରେନ୍ ଟିକେଟ୍ ତ ମୋତେ ମିଳିଲାନି। ତ ମୁଁ ଏବେ ସକାଳୁ ସକାଳୁ ଗୋଟେ ଟ୍ରେନ୍ରେ ଆସିକି ବିଜୟୱାଡ଼ାରେ ପହଞ୍ଚିଲି। ଆଣ୍ଡ ଦେନ୍ ବିଜୟୱାଡ଼ାରୁ ବିଶାଖାପାଟଣା ଗୋଟେ ଟ୍ରେନ୍ରେ ଯିବି, ପୁଣି ବିଶାଖାପାଟଣାରୁ ଜୟପୁରକୁ ଆଉ ଗୋଟେ ଟ୍ରେନ୍ରେ ଯିବି। ତ ବିଜୟୱାଡ଼ାରୁ ଏଠୁ ଅଛି I think 9ଟା, 9:30 ବେଳକୁ ଅଛି କୋଣାର୍କ ଏକ୍ସପ୍ରେସ୍। ତ I think 3 hour ଖଣ୍ଡେ ଅଛି ଏଠି। ତ କ'ଣ କରିବି ଭାବୁଥିଲି, ଭାବିଲି ଯାଉଛି ଗୋଟେ ବ୍ଲଗ୍ ବନେଇବି। ତ ବିଶାଖାପାଟଣା ଯିବି, ବିଶାଖାପାଟଣାରୁ ସେଠି ପୁଣି ଅଛି 4ଟା ବେଳେ ମୋ ଟ୍ରେନ୍ ପହଞ୍ଚିବ। ଆଣ୍ଡ ତାପରେ 9:30 ବେଳକୁ ଅଛି ଯାଇକି ଟ୍ରେନ୍। ତ ସେଠି 4-5 ଘଣ୍ଟା ଅଛି, ପୁଣି ବସି ବସି ବୋର୍ ଲାଗିବ, ପୁଣି ଟ୍ରେନ୍ ଚେଞ୍ଜ କରିବ। ଏତେ ଜିନିଷ କଲାବେଳକୁ 2 ଦିନ ଲାଗିଯିବ ଯିବାକୁ ଗଲାବେଳକୁ। ତ ବିଶାଖାପାଟଣାରେ ଦେଖା ହେବ। ଯଦି ବିଶାଖାପାଟଣାରେ କୁଆଡ଼େ ବୁଲିବି ତ ଦେଖେଇବି। ଏଠି ତ କୁଆଡ଼େ ଯାଇ ହେବନି, କାହିଁକିନା ଆଉ 3 ଘଣ୍ଟା ଅଛି। ସକାଳୁ ସକାଳୁ କିଛି ଖୋଲି ବି ନଥିବ। ତ ଯଦି ବିଶାଖାପାଟଣା କୁଆଡ଼େ ବୁଲିବି ତାହେଲେ ଦେଖେଇବି, ନହେଲେ ନାହିଁ ସିଧା ଘରକୁ ଆଉ। ଓକେ, ଟାଟା।